ସାଙ୍ଗମାନେ, ମନେ ରଖନ୍ତୁ, ଖୁସି ଯାହା ସହିତ ବାଣ୍ଟିଲେ ବି ଚଳିବ, କିନ୍ତୁ ଦୁଃଖ କେବଳ ଖାସ୍ ଏବଂ ବିଶ୍ୱସ୍ତ ଲୋକଙ୍କ ସହ ବାଣ୍ଟିବା ଉଚିତ। ବେଳେବେଳେ ମଣିଷ ବହୁତ କିଛି ଅକୁହା କଥା କହିବାକୁ ଚାହିଁଥାଏ, ହେଲେ ଦୁଃଖର କଥା ବାଣ୍ଟିବାକୁ କାହା ପାଖରେ ସମୟ ନଥାଏ। ଆଜି ଯାହାର ମୂଲ୍ୟ ଆମ ପାଖରେ ନାହିଁ, ଆସନ୍ତାକାଲି ହୁଏତ ତାହାର ବେଶୀ ଆବଶ୍ୟକତା ପଡ଼ିପାରେ। ମନେ ରଖନ୍ତୁ, ସମୟ କିଛି ବି କରିପାରେ। ଯେତେବେଳେ ବହିରୁ କିଛି ଶିଖୁଥିଲେ ବହୁତ ନିଦ ଆସୁଥିଲା, ଏବେ ଜୀବନ ଏମିତି ଶିକ୍ଷା ଦେଉଛି ଯେ ରାତିରେ ନିଦ ହଜିଯାଉଛି। ତେଣୁ ସାଙ୍ଗମାନେ, ଚାଲନ୍ତୁ, ଆଜିର ଅନୁଚିନ୍ତା ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ମୋର ପ୍ରଥମ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତେଣୁ ଆଜି ସକାଳ 6ଟା ବାଜିଲାଣି ସାଙ୍ଗମାନେ, ଦେଖିପାରୁଛନ୍ତି ଆକାଶ ମେଘାଚ୍ଛନ୍ନ। ଏଇ ଶୁଭ ସକାଳରେ ସମସ୍ତଙ୍କୁ ସ୍ୱାଗତମ ସୁସ୍ୱାଗତମ ଜଣାଇ ମୁଁ ଆରମ୍ଭ କରୁଛି ଆଉ ଏକ ନୂତନ ବ୍ଲଗ୍। ତେଣୁ ସାଙ୍ଗମାନେ, ଆଜି ଆକାଶ ମେଘାଚ୍ଛନ୍ନ ଅଛି। ଆମର ନିତ୍ୟ କାର୍ଯ୍ୟ ବୋଧେ ଆଜି ପ୍ରାୟ ଯେଉଁ ରୁଆ ରୁଇ କାମ ମୁଁ ଭାବୁଛି ଆଜି ସରିବ। ତେଣୁ ସେଠି ଆଉ 3 ଗୁଣ୍ଠ ଜମି ଅଛି, ତଳି ଓପଡ଼ା ହେବ ଏବଂ ରୁଆ ହେବ। ବର୍ତ୍ତମାନ ଖାଇ ପିଇ ସେଠିକି ବାହାରିବା। ଆଉ ଗୋଟେ କଥା ସାଙ୍ଗମାନେ, ଆସନ୍ତାକାଲି ହେଉଛି ରାକ୍ଷୀ ପୂର୍ଣ୍ଣିମା, ରକ୍ଷାବନ୍ଧନ ବା ଗହ୍ମା ପୂର୍ଣ୍ଣିମା ନାମରେ ପରିଚିତ। ଆଜି ହେଉଛି ରବିବାର, ଯେଉଁ ଝିଅମାନେ, କୁଆଁରୀ ଝିଅମାନଙ୍କର ଖୁଦୁରୁକୁଣୀ ଓଷା ବା ମଙ୍ଗଳାଙ୍କ ଓଷା ଆରମ୍ଭ ହେଉଛି। ତେଣୁ ସାରା ଫୁଲ ବର୍ତ୍ତମାନ ଦେଖିପାରୁଛନ୍ତି, ବାପା ସେପଟେ ତଳେ ଫୁଲ ତୋଳୁଛନ୍ତି। ବହୁତ ସାରା ଫୁଲ ଆମର ଏଠି ଅଛି। ମା' ମାନେ ମଧ୍ୟ ଆସିକିରି ଫୁଲ ତୋଳିଲେଣି, ଯେଉଁମାନେ ଯାହାଙ୍କ ଘରେ ଖୁଦୁରୁକୁଣୀ ଓଷା ହେବ। ଆମ ଘରେ ଆମର ଝିଅମାନେ ବି କରନ୍ତି। ତେଣୁ ଗୋଟେ ଘରେ ସାହି ପଡ଼ିଶା 5, 7, 10 ଜଣ ମିଶିକିରି, ହୁଏତ ଆପଣଙ୍କ ଗାଁରେ ମଧ୍ୟ ଏମିତି ହେଉଥିବ। ତେଣୁ ମିଶିକିରି ମା ଜଣେ ଆମର ଫୁଲ ତୋଳିଲେଣି, ବାପା ସେପଟେ ତଳେ ଫୁଲ ତୋଳୁଛନ୍ତି। ବହୁତ ସାରା ଫୁଲ, ଚମ୍ପା ଫୁଲ ବି ଆଜି ବହୁତ ଫୁଟିଛି, ବହୁତ ଫୁଟିଛି ଚମ୍ପା ଫୁଲ। ଏପଟରେ କନିର ଫୁଲ, ନଟା କନିର ଯେଉଁଟା ଦେଖିପାରୁଛନ୍ତି ସେଇଠି ନଟା କନିର ବହୁତ ଫୁଟିଛି। ସେପଟେ ଟଗର ଫୁଲ, ଟଗର ଫୁଲଟା କ'ଣ ଔଷଧ ପକାଇବା ଟିକେ ମୋର ଟିକେ ହେଳା ହେଇଗଲା, ଗଛ ଗୁଡ଼ା ସବୁ ସଁବାଳୁଆ ଖାଇଗଲେ, ଟଗର ଫୁଲଟା ଗଛ ପତ୍ର ଖାଇଗଲେଣି। ତେଣୁ ସାଙ୍ଗମାନେ, ଚାଲନ୍ତୁ, ନିତ୍ୟକର୍ମ ଆଉ କ'ଣ ଅଛି ସାରିବା, ଗାଈଟା ଦୁଇଁବା, ନିଜ ଜଳଖିଆ କରିବା ଏବଂ ସେଇ ଯେଉଁ ଆଜିକୁ 15 ଦିନ ହେଲା ଯେଉଁ କାର୍ଯ୍ୟ ଚାଲିଛି ସେଇଠିକି ବିଲକୁ ଯିବା। ଧନ୍ୟବାଦ ସାଙ୍ଗମାନେ। 7:30 ହେଇଗଲା, ବିଲରେ ଆସି ପହଞ୍ଚିଗଲି। ଇଏ ଖାଲଟା ଦେଖିପାରୁଛନ୍ତି, ଏ ବିଲଟା 2 ଗୁଣ୍ଠୁ 2.5 ଗୁଣ୍ଠୁ ପାଖାପାଖି ହେବ। ଇଏ ବର୍ତ୍ତମାନ ତଳି ଉପର ହେବ, ଏଇଠୁ ତଳି ଉପର ହେବ। ସେପଟରେ ବିରିୟାନୀ ତଳି ଅଛି, ଏଇଟା ଉପର ହେବ, ଏଇଠି ରୁଆ ହେବ। ପ୍ଲସ୍ ସେ ଯେଉଁ ତଳି ମୁଣ୍ଡା ସେଇଟା, ଏ ତଳି ଯାକ ଉଠିବ, ଏଇ ତଳି ସେଇଠି ଉଠିକିରି ସେଇଠି ମରା ହେବ। ଏଇଟା ଦେଖିପାରୁଛନ୍ତି, ଏ ତଳିଟା ବର୍ତ୍ତମାନ ଏଇଠୁ ଉପର ହେବ, ସେ ବିଲରେ ମରା ହେବ। ଆଉ ଏ ଯେଉଁ ଦେଖିପାରୁଛନ୍ତି, ଏ ବିଲରେ ଏଠି ଏ ଯେଉଁ ତଳି ଯାକ ସବୁ ଉଠିବ, ଇଏ ତଳିଟା ଉପରା ହେବ, ଏଇଠି ମରା ହେବ, ଏଇ ବିଲରେ ମରା ହେବ। ଏଇ 3 ଗୁଣ୍ଠ ବିଲ ବର୍ତ୍ତମାନ ରହିଲା, ତଳି ଓପଡ଼ା ହେବ ଆଉ ରୁଆ ହେବ ସାଙ୍ଗମାନେ। ତେଣୁ ଏମିତିଆ କଥା ବର୍ତ୍ତମାନ ଚାଲିବ। ଦେଖାଯାଉ ଆଜି ସରୁଛି ନା ନାହିଁ, ଆଉ ସରିବା ପାଇଁ ଚେଷ୍ଟା କରୁଛି ତଳି ଉପାରିକିରି। ତେଣୁ ଯାହା ହେବ ଈଶ୍ୱରଙ୍କର ଇଚ୍ଛା। ତେଣୁ ଧନ୍ୟବାଦ ସାଙ୍ଗମାନେ। ବର୍ତ୍ତମାନ ରହିବା ତଳି ରୁଆ ରୁଇ, ତଳି ଉପାଡ଼ିବା ଏବଂ ରୋଇବା। ସାଙ୍ଗମାନେ ଦେଖିପାରୁଛନ୍ତି, ଅଲରେଡ଼ି ତଳି ଏ ଯେଉଁ ବିଲଟା ସଫା ହେଇଗଲା, ଏ ଯେଉଁ ଜିରା ରାଇସ୍ ସବୁ ସଫା ହେଇଗଲା। ଇଏ ବାରଣ୍ଡା ଖଣ୍ଡେ ତଳି ହେଲା, ଆଉ ସେ ଧାନଟା ପ୍ରାୟ ଉପରା ହେଇଗଲାଣି, 8ଟା ଖଣ୍ଡେ ଉପରା ହେଇଗଲାଣି, ଆଉ କିଛି ଅଛି ଉପାର ଦେଲେ ବିଲଟା ସଫା ହେଇଗଲା ପରେ ଆଜି ରୁଆ ହେବ ଏଇଟା। ତେଣୁ ଖାଦ୍ୟ ତେଣୁ ଆସିଗଲାଣି, 1:30 ବେଳ ହେଲାଣି, ଖାଦ୍ୟ ଆସିଗଲାଣି। ବର୍ତ୍ତମାନ ଯାଉଛି ଖାଦ୍ୟଟା ନେଇ ଆସି ଖାଇଦେବା। ଖାଇଦେଲା ପରେ ଆଜି ଆଉ ଘରକୁ ଯାଇ ହେଲାନି 1 ବେଳେ। ତେଣୁ ଯାହା ବି ହେଲେ ଆକୁ ଏ ବିଲଟାକୁ ଆଜି ସରିବାକୁ ପଡ଼ିବ। ଏଇଟା ସରିଲେ କାଲି ସକାଳୁ ସେଟାକୁ ଉପାରିକି ସରିବାକୁ ପଡ଼ିବ। ଟାଇମ୍ ବାଡ଼ ହେଇଯାଉଛି, ମାନେ ହେଇଗଲାଣି, ତେଣୁ ସରିବା ପାଇଁ ପଡ଼ିବ। ତେଣୁ ଏଇଟାକୁ ଆଜି ତଳଟା ଉପାରି ଦେଇ ହେବ। ହଳ ତ ବୁଲି ପାରିବନି, ସେମିତି କୋଦାଳ ଟିକେ ଖୁସେଇ ଦେବା। ହଳଟା ଆଉ ବୁଲି ପାରିବ, ହଳ ଆସିବା ପାଇଁ ଜାଗା ନାହିଁ, ସବୁ ବିଲ ପାଖରେ ଜମି ସବୁ ରୋଇଦେଲେଣି। ତେଣୁ ଏଇଭଳିଆ କଥା ସାଙ୍ଗମାନେ, ଦେଖିବା କ'ଣ ହେଉଛି ଆଜି। ଧନ୍ୟବାଦ ସାଙ୍ଗମାନେ। ମୁଁ ଖାଦ୍ୟ ଆସିଲାଣି, ବାପା ଆଣିକି ଆଣିଲେଣି ଖାଦ୍ୟ, ମୁଁ ଖାଇଦିଏ, ଭୋକ କଲାଣି ପ୍ରବଳ। ସାଙ୍ଗମାନେ ଦେଖିପାରୁଛନ୍ତି, ଲେମ୍ବୁ, ଲୁଣ, ଲଙ୍କା, ଭେଣ୍ଡି ଆଳୁ ତରକାରୀ ଆଉ ଭାତ, କଲରା ଆଳୁ ଭଜା, ଏଇସବୁ ଖାଦ୍ୟ ବର୍ତ୍ତମାନ ଆସିଛି। ଖାଇଦେବା।
ଛାଡ଼ିଗଲାଣି ମତେ, ସେ ଜଣାରୁ ମତେ ଆସୁନାହାନ୍ତି।
ଖାଇଦେଇ। ହଁ, ଧନ୍ୟବାଦ ସାଙ୍ଗମାନେ।
ଗୋଟେ କାମ।
ଦେଖିପାରୁଛନ୍ତି ସାଙ୍ଗମାନେ, ବର୍ତ୍ତମାନ ଲାଷ୍ଟ ପାଳି ସାଙ୍ଗମାନେ, ଦେଖିପାରୁଛନ୍ତି ପ୍ରବଳ ବର୍ଷା, ଘଡ଼ଘଡ଼ି ବି ମାରୁଛି। ବହୁତ ଲୋକ ବିଲରେ ଅଛନ୍ତି। ଆଜି ଖାଇବାକୁ ଆସିଥିଲା, ମୁଁ ଘରୁ କହିଥିଲି ଖାଇବାକୁ ଦେବେ ଆଉ ସେଇଟା ରୋଇ ଦେଇକିରି ପଳେଇବି। କିନ୍ତୁ ଯେଉଁ ବର୍ଷା ହେଲେ କିଛି ନାହିଁ, ଘଡ଼ଘଡ଼ି ଯେଉଁ ହେଉଛି, ଘଡ଼ଘଡ଼ିକି ଭୟ। ବହୁତ ଲୋକ ବିଲରେ ଅଛନ୍ତି, ପଳେଇ ଆସୁଛନ୍ତି ସମସ୍ତେ। ଯେଉଁ ଘଡ଼ଘଡ଼ି ମାରୁଛି ଠାଇ ଠାଇକିରି, ତେଣୁ ପଳେଇ ଆସୁଛନ୍ତି। ମୁଁ ବି ପଳେଇ ଆସିଲି। ଦେଖିବା କାଲି ସକାଳୁ ଯଦି ଘଡ଼ଘଡ଼ି ଜୋରସୋର ମାରୁଛି, ବର୍ଷାଟି କମିଗଲା। ତେଣୁ ସାଙ୍ଗମାନେ, ଏହା ହେଉଛି ଚାଷ କାର୍ଯ୍ୟ। ଚାଷ କାମ ଯାହାର, ସବୁ ଦୁଃଖ ତାର। ଖରା ବର୍ଷା ସବୁ ସହିବାକୁ ପଡ଼ିବ। ତେଣୁ ଚାଷୀ ଭାଇ ଯୋଗାଉଛି ସେଥିପାଇଁ ଦୁନିଆକୁ ଆହାର। ଖରା ବର୍ଷା ସହି ଚାଷୀ ଭାଇ ଯୋଗାଉଛି ଦୁନିଆକୁ ଆହାର। ସାଙ୍ଗମାନେ, ଦେଖିପାରୁଛନ୍ତି ବର୍ଷା ଛାଡ଼ିଗଲା ଟିକେ। ତେଣୁ ସାଙ୍ଗମାନେ, ତେଣୁ ଗରିବ ଚାଷୀ ପାଇଁ ନିଶ୍ଚିନ୍ତ କମେଣ୍ଟଟେ କରିବେ, ଲାଇକ୍ଟେ କରିବେ ନିଶ୍ଚିନ୍ତ। ଭିଡ଼ିଓଟିକୁ ଦେଖି ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ଆଗାମୀ ଦିନରେ ଆହୁରି ଅନେକ ଏଇଭଳି ଭିଡ଼ିଓ ଆପଣମାନେ ପାଇବେ। ଧନ୍ୟବାଦ ସାଙ୍ଗମାନେ।